ବଜ୍ରପାତରେ 13ମହିଳା ଆହତ। ବିଲରେ ଧାନ ରୋଇବା ସମୟରେ ବଜ୍ରପାତରେ 13ମହିଳା ଆହତ, ଦୁଇ ଗୁରୁତର ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ନନ୍ଦପୁରା ଗ୍ରାମ ପଞ୍ଚାୟତର ନନ୍ଦପୁରା ତଳସାହିରେ ଘଟିଛି ଏଭଳି ଘଟଣା। 4ଟା 30 ମିନିଟ୍ ସମୟରେ ନନ୍ଦପୁରା ତଳସାହି ପ୍ରାୟ 15 ଜଣ ମହିଳା ଶ୍ରମିକ ଏକ ଧାନ ଜମିରେ ଧାନ ରୁଆ କରିବା ସମୟରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଓ ବିଜୁଳି ମାରିଥିଲା। ଅଚାନକ ଏହି ସମୟରେ ବଜ୍ରପାତ ହେବାରୁ 13 ଜଣ ମହିଳା ଶ୍ରମିକ ବେହୋସ ହୋଇ ବିଲରେ ହିଁ ପଡ଼ିଯାଇଥିଲେ। ତେବେ ସେଥିମଧ୍ୟରୁ ଅକ୍ଷତ ଅବସ୍ଥାରେ ରହିଥିବା ଦୁଇ ଜଣ ମହିଳା ଶ୍ରମିକ ଧାଇଁ ଧାଇଁ ଯାଇ ଗାଁରେ ଯାଇ ଖବର ଦେଇଥିଲେ। ତୁରନ୍ତ ଗ୍ରାମବାସୀ ବିଲରେ ପହଞ୍ଚି ସ୍କର୍ପିଓ ଓ ଟ୍ରାକ୍ଟରରେ ସବୁ 13 ଜଣ ମହିଳା ଶ୍ରମିକଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଭର୍ତ୍ତି କରାଇଥିଲେ। ଆହତ ମହିଳା ଶ୍ରମିକ ସମସ୍ତଙ୍କ ଘର ନନ୍ଦପୁରା ପଞ୍ଚାୟତର ନନ୍ଦପୁରା ତଳ ସାହିର ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ମହିଳା ଶ୍ରମିକଙ୍କର ଅବସ୍ଥା ଗୁରୁତର ହେବାରୁ ଚିକିତ୍ସା କରାଯାଉଛି। ବର୍ତ୍ତମାନ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି ବୋଲି ସୂଚନା ମିଳିଛି। ଉମରକୋଟରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।